ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ତ ବହୁତ ଭଲରେ ଅଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆଉ ଏପଟେ ଦେଖନ୍ତୁ, ଲିଜା ଏବେ ରେଡ଼ି ହେଉଛନ୍ତି ଆଉ ମୁଁ ତ ଏବେ ରେଡ଼ି ହେଇସାରିଲିଣି। ତ ଏବେ ଆମେ ଯିବୁ ମନ୍ଦିର, କାହିଁକିନା ଗୋଟେ ମାନସିକ ଥିଲା, ତ ମାନସିକ ପୂରଣ କରିବା ପାଇଁ ଲିଜାଙ୍କର ଆଉ ମୋର ମିଶିକି ଯିବୁ। ତ ଚାଲନ୍ତୁ, ସେଠି କ'ଣ ହେବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। କ'ଣ ଏତେ ଲେଟ୍ ହେଉଛି? ଚାଲ ଜଲ୍ଦି ଯିବା, ଆସ। ତ ଦେଖନ୍ତୁ, ଏବେ ଆମେ ବାହାରି ସାରିଲୁଣି, ଏବେ ଆମେ ଯିବୁ। ହେଉଛି ବୋଉ ଏବେ ଆସୁଛୁ। ହଁ, ତ ଚାଲ ଏବେ ଯିବା।
ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରର ପାଖାପାଖି ହେଇସାରିଲୁଣି ଆଉ ମନ୍ଦିର ଗଲେ ଦେଖିବେ।
ତମେ କ'ଣ କରିବ ମନ୍ଦିର ଯାଇ?
ମନ୍ଦିରକୁ ଯାଇକି ଆମେ ଯେଉଁ ମାନସିକ ରଖିଥାଇ ଆମେ ସେଟା ପୁରା କରିବୁ ଆଉ ହେଉଛି ଠାକୁରଙ୍କ ଦର୍ଶନ କରିବୁ ସକାଳୁ ସକାଳୁ।
ତ ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଆସି ମନ୍ଦିର କତିରେ ପହଞ୍ଚିଗଲୁ। ଚାଲ ଯିବା। ତ ଦେଖନ୍ତୁ ମନ୍ଦିର, କେଉଁ ମନ୍ଦିରକୁ ଆମେ ଆସିଛୁ, ମା ଦାଣ୍ଡବାସୁଳି। ତ ଏଇଠି ଏବେ ଆମେ ପୂଜା କରିବୁ, ତାପରେ ଘରକୁ ଯିବୁ। ବ୍ୟାଗଟା ନେଇଯାଅ। ସେପଟେ ହେଲା ଆମ ଶିବ ମନ୍ଦିର, ଏପଟେ ହେଲା ମା ଦାଣ୍ଡବାସୁଳି ମନ୍ଦିର। ଦେଖନ୍ତୁ, ନନା ପୂଜା କରୁଛନ୍ତି। ତ ଏପଟେ ଦେଖନ୍ତୁ, ଏପଟେ ଗୋଟେ ଦୋକାନ ଅଛି। ଏ ଦୋକାନରେ ସବୁ ସାମଗ୍ରୀ କିଣିପାରିବେ। ଏପଟେ ହେଉଛି ଆମର ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର ସବୁ ଅଛି ଏପଟେ। ତ ଏପଟେ ଦେଖନ୍ତୁ, ଏପଟେ ଆମର ହେଲା ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ। ବହୁତ ସୁନ୍ଦର ହେଇଛି। ତା ଏପଟେ ଦେଖନ୍ତୁ, ଗୋଟେ ବଢ଼ିଆ ପୋଖରୀଟେ ବି ଅଛି। ଏଠି ସବୁ ଧୁଆ ଧୋଇ ହେଇପାରିବେ। ତ ସୁନ୍ଦର ପୋଖରୀ ଗୋଟେ ଅଛି, ଦେଖନ୍ତୁ, ବହୁତ ବଡ଼ ପୋଖରୀ। ଏଇଟା ହେଲା ଆମର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ସେପଟେ ହର ପାର୍ବତୀ ମନ୍ଦିର, ତା ସେପଟେ ହେଲା ମା ପଶ୍ଚିମାକାଳୀ ମନ୍ଦିର, ତା ସେପଟେ ହେଲା ଦାଣ୍ଡବାସୁଳି ମନ୍ଦିର। ଏଇଟା ନେଇଯିବ, ନନାଙ୍କୁ ଦେଇଦେବ, ମାଆଙ୍କୁ ଚଢ଼େଇ ଦେବେ। ତ ଦେଖନ୍ତୁ, ଆମର ଏବେ ପୂଜା ସରିଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ପୂଜା ସାରି ସାରିଲୁଣି। ତ ଏବେ ଆମେ ଯିବୁ ରାଣୀତାଲ, କାହିଁକିନା ହାଡ଼ ଭଙ୍ଗା ଡକ୍ଟର ଦେଖେଇବୁ। ମୋର ଆଉ ଟିକେ ଗୋଡ଼ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଆମେ ଦେଖେଇବୁ, ତାପରେ ଘରକୁ ଯିବୁ। ତ ଚାଲନ୍ତୁ, ଏବେ ଯିବା ରାଣୀତାଲ। ଦେଖିଲ ନା, ଏଇଟା ହେଲା ହାଡ଼ ଭଙ୍ଗା ଡକ୍ଟର ଏଇଠି। ତ ଏଇଠି ମୁଁ ଏବେ ଡକ୍ଟର ଆସିଲେ ମୁଁ ଦେଖେଇବି, ଦେଖେଇ ତାପରେ ଘରକୁ ଯିବି। ଲୋକ କେହି ହେଇନାହାନ୍ତି ଆଜି, କମ୍ ଲୋକ ହେଇଛନ୍ତି। ହଁ, ନମ୍ବର ହେଇଯାଇଛି, ଖାଲି ଦେଖେଇକି ପଳେଇବି। ଫ୍ରେଣ୍ଡ ଦେଖନ୍ତୁ, ଆମର ଏଠି ହାଡ଼ ଭଙ୍ଗା ଡକ୍ଟର ଆସିବା ଲେଟ୍ ହେଉଛି, ତ ସେଥିପାଇଁ ଲିଜାଙ୍କୁ ଭୋକ ହେଲାଣି। ତ ସେଥିପାଇଁ ଲିଜାଙ୍କୁ ଏବେ ନେଇକି ଯାଉଛି ତ ମାର୍କେଟରୁ ଟିକେ ଲିଜା ଏବେ କ'ଣ ଖାଇବ, ତାପରେ ପୁଣି ଆସିବୁ, ଡକ୍ଟର ଦେଖେଇବୁ। ମୋର ଯେହେତୁ 5 ନମ୍ବର ଅଛି, ଜଲ୍ଦି ପଡ଼ିଯିବ, ତାପରେ ଆମେ ଘରକୁ ପଳେଇବୁ। ଚାଲ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ରାଣୀତାଲ ମାର୍କେଟରେ ଏବେ ଖାଇବେ ଲିଜା। ତ ଟିଫିନ୍ କ'ଣ କରିବେ? କ'ଣ ଖାଇବ? ବରା ଇଟଲି?
ଗରମ ହେଇଛି, ଭଲ ଲାଗୁଛି ନା? ଇଡଲି ବରା। ତମର ଆଜି ଖାଇବା ସରିବ ନା? ମୋର ତ କେତେବେଳେ ସରିଲାଣି ଖାଇବା। ଲିଜା ତାପରେ ତାପରେ ଖାଲି ଇଡଲି ନେଇ ଖାଉଛନ୍ତି, ଇଡଲି ବରା। ହଉ ଖାଅ, କେତେ ଖାଇବା କଥା। ମୁଁ ଏଠି ବସିଛି ହେଲା। ଦୋକାନରେ ବହୁତ ସାରା ବରା, ଇଡଲି ସବୁ ଅଛି, କେତେ ଖାଇବ ଖାଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗଲାବେଳେ କେହି ନଥିଲେ, ଆସିଲା ବେଳେ ଦେଖନ୍ତୁ କେତେ ଭିଡ଼ ହେଇଗଲାଣି। ତ ଏବେ ଡକ୍ଟର ଆସିନାହାନ୍ତି, ଆସିବେ ତାପରେ ମୁଁ ଡକ୍ଟର ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା ହେଉଛି, ବର୍ଷାରେ ପୁରା ଓଦା ହେଇଗଲି ମୁଁ। ଲିଜାର ମୋର, ଲିଜା ତ ଭିତରକୁ ପଳେଇଗଲେ। ତାହେଲେ ବହୁତ ଭିଡ଼ ହେଇଗଲାଣି। ହେଲେ ଆମର ସାର୍ ଯିଏ ଆସିନାହାନ୍ତି, ଡକ୍ଟର। ତ ଦେଖନ୍ତୁ, ଭିତରେ ବହୁତ ଭିଡ଼ ଅଛି। ଲିଜା ଭିତରେ ବସିଛନ୍ତି, କାହିଁକିନା ସେ ଓଦା ହେଇଯାଇଛନ୍ତି।
ଦେଖନ୍ତୁ, ଏବେ ବ୍ୟାଣ୍ଡେଜ୍ ନେଇକି ପଳେଇ ଆସିଲେ, କାହିଁକିନା ଗୋଡ଼ଟା ଭଲ ହେଉନଥିଲା।
ଆଉ ଟିକେ ଟିକେ ପେନ୍ ଅଛି, ଟିକେ ଟିକେ ପେନ୍ ଅଛି। ମେଡ଼ିସିନ ନେଇଯାଇଛି, ଖାଇଦେଲେ ଗଲେ ଠିକ୍ ହେଇଯିବ। ଚାଲ, ଏବେ ଯିବା ଘରକୁ।
ହଁ, ଯିବା। ବର୍ଷା ବି ଉଠେଇଲାଣି ବହୁତ ଜୋରସେ।
ପଳେଇ ଚାଲ, ଜଲ୍ଦି ଚାଲ। ମୁଁ ତ ଫାଷ୍ଟ ଆମେ ଦୁଇ ଜଣ ବର୍ଷାରେ ଓଦା ହେଇସାରିଲାଣି, ଏବେ ଜଲ୍ଦି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଟିକେ ଟିକେ ବର୍ଷା ହେଉଛି। ଆମ କାମ ତ ସରିଗଲା।
ଟିକେ ଟିକେ ଓଦା ହେଇଗଲେ, ଟିକେ ଟିକେ ଆଉ।
ଦେଖନ୍ତୁ, ଆଗରେ ଘୁଷୁରି ଭଲ ଯାଉଛି।
ଏଇଟା ଦୁଇଟା ତମେ ନେଇଯିବ। ପାଳିବ ଆଉ ଘରେ ବସି କ'ଣ କରୁଛ? ପାଳିବ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ଆସିକି ଆମ କାକିମାଙ୍କର ପୁଅର ପୁଅ, ମାନେ ତାଙ୍କ ସ୍କୁଲରେ ଏଠି ପାଠ ପଢ଼ୁଛନ୍ତି, ଶିଶୁ ମନ୍ଦିର। ତ ଏବେ ଏଇ ଶିଶୁ ମନ୍ଦିରରେ ଅଛି। ତ ଛୁଟି ହେଲେ ତାକୁ ନେଇକି ଯିବୁ କାକିମାଙ୍କ ପୁଅର ପୁଅକୁ, ମାନେ ତା ନାତିକୁ। ଦେଖନ୍ତୁ, ଏବେ ଆମ ପୁଅ ଆସିଗଲା, ତ ଏବେ ଆମେ ଯିବୁ। ଆବେ ସିଧୁ, ଆ ସିଧୁ ଆ। ଟାଣି ଆଣ, ଟାଣି ଆଣ, ତା ଆଣ। ଦେଖନ୍ତୁ, ବର୍ଷା ଜୋର ହେଉଛି। ଆମର ସିଧୁକୁ ତାଙ୍କ କାକି ରେନିକୋଟ୍ ପିନ୍ଧେଇ ଦେଉଛନ୍ତି। ସିଧୁ, ଆଉ ଓଦା ହବନି? ଆଉ ଓଦା ହବନି ନା ବେ? ସିଧୁ, ସିଧୁ, ଆଜି କ'ଣ ଲେଖିଲୁ ବେ? ସିଧୁ, ଆଜି କ'ଣ ଲେଖିଲୁ? ଓ ଆ ସେଠିକି ଆ ଆଉ ଆଜି ପରୀକ୍ଷା କେତେ ମାର୍କ ଦେଇଛନ୍ତି? ହଉ, ଏବେ ଯିବା। ବର୍ଷା ତ ଜୋର ହେଉଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆସି ମୋ ଘରେ ପହଞ୍ଚିଗଲି। ଆଉ ପୁରା ତ ବର୍ଷା ହେଉଥିଲା, ବାଟ ସାରା ଓଦା ହେଇଯାଇଛି। ଏବେ ଆସି ଘରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ସାର୍ଟ ପୁରା ଓଦା ହେଇଯାଇଛି। ତ ଶାଢ଼ୀ ଚେଞ୍ଜ କରିଦେଇ ଆସିଲାଣି। ହଉ, ମୋ ସାର୍ଟଟା ଧୋଇଦେବ, ସାର୍ଟ ଆଉ ପ୍ୟାଣ୍ଟଟା ବି ଧୋଇଦେବ। ତ ଦେଖନ୍ତୁ, ଏବେ ଏଇ ଗଛଟା ଆମେ ଦୁଇ ଜଣ ଯାଇଥିଲୁ, ନେଇକି ଆସିଲୁ। ଏବେ ହେଉଛି ଏଇ ଗଛଟା ଏଇଠି ପୋତା ଯିବ। ଏଟା ଖାଲି ଷ୍ଟାଇଲିଶ ପତ୍ର ହେବ, ଏଟା ଫୁଲ ହୁଏ ନାହିଁ ଏଥର।
ନା, ଲୁହା ରଡ ନେଇକି ଆସିବ।
ଲୁହା ରଡ଼।